ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମିହିଦାନା ଲଡ଼ୁର ରେସିପି ନେଇକି ଆସିଛି। ଏଇ ମିହିଦାନା ଲଡ଼ୁକୁ ମୁଁ ଆଜି ବୁନ୍ଦିରେ ବନେଇବି ଆଉ ଖୁବ୍ କମ୍ ସମୟରେ ଏଇଟାକୁ ଆମେ ବନେଇ ପାରିବା। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି, ପୁରା ମିହିଦାନା ଲଡ଼ୁ ଭଳିଆ ଦେଖାଯାଉଛି। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ତା ଭିତର ଟେକ୍ସଚର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ମିହିଦାନା ଲଡ଼ୁ ଭଳିଆ। ଚାଲନ୍ତୁ ମିହିଦାନା ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ମିହିଦାନା ଲଡ଼ୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି 2 କପ୍ ବୁନ୍ଦି ନେଇଛି। ଯେଉଁ ମାର୍କେଟରେ ମିଳେ ପ୍ୟାକେଟ୍ରେ, ସେଇ ବୁନ୍ଦିଟା ନେଇଛି। ଯେଉଁଟା ଆମେ ରାଇତା ପାଇଁ ଯେଉଁ ବୁନ୍ଦି ୟୁଜ୍ କରାହୁଏ, ସେଇ ବୁନ୍ଦିଟା ନେଇଛି। ବୁନ୍ଦିଟାକୁ ପ୍ରଥମେ ଆମେ ଧୋଇ ନେବା, ଅଳ୍ପ ପାଣି ଦେଇକି ତାକୁ ଧୋଇବା। ତାର ଯେଉଁ ଲୁଣ ଅଂଶ ଥାଏ ଏ ବୁନ୍ଦିରେ, ସେଇଟା ବାହାରିଯିବ। ଏଠି ଦେଖନ୍ତୁ, ଏଇଟା ବିଲକୁଲ ବି ବତୁରେଇବେନି, ଜଷ୍ଟ ଏମିତି ଧୋଇଦେବେ। ହାଲକା ହାତରେ ତାକୁ ଧୋଇବେ, ଯେମିତି ତାର ଲୁଣ ଅଂଶଟା ପଳେଇବ। ଦେଖନ୍ତୁ, ଏଇଟା ପୁରା ବାହାରୁ ବାହାରୁ ଟିକେ ସଫ୍ଟ ହେଇଯାଇଥିବ ଆଉ ଭିତରଟା କିନ୍ତୁ ତାର ଟିକେ କ୍ରିସ୍ପି ଅଂଶ ଥିବ। ଏଟାକୁ ଦେଖନ୍ତୁ, ଧୋଇଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ତାର ଗୋଟେ ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ଏଠି ମୁଁ 1 କପ୍ ଚିନି ନେଇଛି। ଏବେ ସେଥିରେ ଆମେ 1.5 କପ୍ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ସେଥିରେ ଆମେ 2-3ଟି ଗୁଜୁରାତିକୁ ଛେଚିକି ଦେଇଦେବା ଫ୍ଲେଭର୍ ପାଇଁ। ଏଠି ଦେଖନ୍ତୁ, ଆମର ଚିନି ଶିରାଟା ଫୁଟି ଆସିଲାଣି। ଏବେ ଆମେ ଏଇଟାକୁ ଗୋଟେ ତାରର ଚିନି ଶିରା ବନେଇବା। ମୁଁ ଆପଣଙ୍କୁ ହାତରେ ଦେଖାଉଛି, ଦେଖନ୍ତୁ। ଏବେ ଆମର ଚିନି ଶିରାଟା ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ କିଛି ଲେମ୍ବୁ ରସ ଦେବା, ଯାହାଫଳରେ କି ଆମର ଚିନିଟା ଏବେ କ୍ରିଷ୍ଟାଲାଇଜେସନ୍ ହେବନି। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ଚାରମଗଜ ଦେବା। ଚାରମଗଜ ଏଠି ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, କିନ୍ତୁ ଏ ଚାରମଗଜ ଦେବା ଦ୍ୱାରା ଆମର ମିହିଦାନା ଲଡ଼ୁର ଟେଷ୍ଟ ବି ଭଲ ଆସିବ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଦେଖାଯିବ। ଏବେ ସେଥିରେ ଆମେ କିଛି ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ଖାଲି ୟେଲୋର କରିପାରିବେ କିମ୍ବା ଅଳ୍ପ ଗୋଟେ ପିଞ୍ଚ ହଳଦୀ ଦେଇକି ବି ବନେଇ ପାରିବେ। ବର୍ତ୍ତମାନ ଆମେ ଯେଉଁ ବୁନ୍ଦିକୁ ଧୋଇକି ରଖିଥିଲେ, ସେଇଥିରେ ଆମେ ଦେଇଦେବା ଚିନି ଶିରାରେ ଆଉ ତାକୁ ଏବେ ଆମେ ଚିନି ଶିରା ସହିତ ଫୁଟିବାକୁ କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ଆମର ଯେଉଁ ଚିନି ଶିରା ଗୁଡ଼ାକ ପୁରା ଆବଜର୍ଭ କରିନେବ ବୁନ୍ଦିଟା। ଏଇ ବୁନ୍ଦିଟାକୁ ଆମେ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା କରିନେବା। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା। ତାପରେ ଏଇଟାକୁ ଆମେ ଦରଦରିଆ ଗ୍ରାଇଣ୍ଡିଙ୍ଗ କରିବା। ଏଟାକୁ ଆପଣ ପଲ୍ସ ମୋଡ଼୍ରେ କଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ମୁଁ ସବୁ ବୁନ୍ଦି ଗୁଡ଼ାକ ଏକା ସାଙ୍ଗରେ ଦେଇଦେଇଛି। ତାର କଭର୍ ଦେଇକି ଏବେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦରଦରିଆ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଦେଖାଉଛି ଆପଣମାନଙ୍କୁ। ପୁରା ମିହିଦାନା ଲଡ଼ୁର କଲର୍ ଆଉ ଟେକ୍ସଚର୍ ଆମର ପଳେଇ ଆସିଛି, ଦେଖନ୍ତୁ। ଏବେ ଆମେ ସେଥିରେ 1 ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ତା'ର ଟେଷ୍ଟ ବି ବଢ଼ିଆ ଆସିବ ଆଉ ପୁରା ହାତକୁ ବି ପୁରା ଚିକଣ ଅଂଶ ବି ଆସିବ। ହାଲକା ଉଷୁମ ଥିଲାବେଳେ ହିଁ ଆପଣ ଲଡ଼ୁ ବନେଇବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ ଗୁଳା ନେଇଯିବା ଆଉ ତାକୁ ଲଡ଼ୁ ବନେଇବା। ହାତକୁ ଟିକେ ଘିଅ ଲଗେଇଦେବେ, ତାପରେ ଆପଣ ଲଡ଼ୁ ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ତାକୁ ଲଡ଼ୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ଖୁବ୍ କମ୍ ସମୟରେ ଆମେ ବନେଇ ପାରିଲେ। ଦେଖନ୍ତୁ, ପୁରା ମିହିଦାନା ଲଡ଼ୁ ଭଳିଆ ଦେଖାଯାଉଛି ନା? ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ ଏଇଟା। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ସବୁ ଲଡ଼ୁ ଗୁଡ଼ାକ ଆମେ ବନେଇ ନେବା। ତା ଉପରେ ଆମେ କିଛି ଏବେ କାଜୁ ଦେଇକି ଏଇ ଲଡ଼ୁକୁ ସର୍ଭ କରିବା। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ମିହିଦାନା ଲଡ଼ୁ ଭଳିଆ ଦେଖାଯାଉଛି ନା? ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆଜିର ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଗରୁ ମୋ ଚ୍ୟାନେଲରେ ମିହିଦାନା ଲଡ଼ୁର ରେସିପି ଅପଲୋଡ଼ ହେଇକି ଅଛି, ଆପଣମାନେ ଚାହିଁଲେ ଏଟାକୁ ଦେଖିପାରିବେ କିମ୍ବା ଉପରେ ଥିବା I ବଟନ୍କୁ ବି ପ୍ରେସ୍ କରିକି ଆପଣମାନେ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲଡ଼ୁର ରେସିପିଟିକୁ ବି ଟ୍ରାଏ କରିପାରିବେ।
ସେଇଟା ମୁଁ ବିନା ଛାଞ୍ଚ ବା ବିନା ଝାରାରେ କେମିତି ବନେଇ ପାରିବେ ତା'ର ରେସିପି ଦେଇଥିଲି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ତା ଭିତରର ଟେକ୍ସଚରଟା ଦେଖନ୍ତୁ, ପୁରା ଦାନା ଦାନା ଭଳିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଆଜିର ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ଏଇଭଳି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।